ପ୍ରାକୃତିକ ସମ୍ପଦ ସହିତ ପର୍ଯ୍ୟାପ୍ତ ପରିମାଣର ଖଣିଜ ସମ୍ପଦରେ ଭରା ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ। ବାମନଘାଟି ଉପଖଣ୍ଡର ସଦର ମହକୁମା ତଥା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ସହରର ଛାତି ଚିରି ଯାଇଛି 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ମାତ୍ର ଏବେ ଏହି ସହରର ଦୁଃଖ ହେଉଛି, ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେବାରେ ଲାଗିଛି। ଦୀର୍ଘ ଦିନରୁ ବାଇପାସ୍ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ନିର୍ମାଣର ନାଁ ଗନ୍ଧ ନାହିଁ।
ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ରାଇରଙ୍ଗପୁର। ଆଉ ରାଇରଙ୍ଗପୁର ସହରର ଛାତି ଉପରେ ଯାଇଛି 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ଏଥର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦେଖିବା ରାଇରଙ୍ଗପୁର ରାଜପଥ କେତେ ସୁରକ୍ଷିତ।
ଦୀର୍ଘ ଦିନରୁ ବାଇପାସ୍ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ନିର୍ମାଣର ନାଁ ଗନ୍ଧ ନାହିଁ। ମୟୂରଭଞ୍ଜ ଜିଲ୍ଲାର 7ଟି ବ୍ଲକ ରାଇରଙ୍ଗପୁର, ବହଳଦା, ତିରିଂ, ବିଜାତଳା, ବିଶୋଇ, ଜାମଦା, କୁସୁମୀ ଓ ରାଇରଙ୍ଗପୁର ପୌର ପରିଷଦକୁ ନେଇ ଗଠିତ ବାମନଘାଟି ଉପଖଣ୍ଡ। ଏହାର ସଦର ମହକୁମା ହେଉଛି ରାଇରଙ୍ଗପୁର ସହର, ଯାହା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ଏ ସହରକୁ ସମୃଦ୍ଧ କରୁଛି ଏହାର ମୁଖ୍ୟ ରାସ୍ତା 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ତେବେ ଏହି ରାଜପଥ ହିଁ ସହରର ଦୁଃଖକୁ ଦ୍ୱିଗୁଣିତ କରିଛି। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ରାଇରଙ୍ଗପୁର ସହର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ମଧ୍ୟ। ବାମନଘାଟି ଉପଖଣ୍ଡର ଅଧିବାସୀଙ୍କ ସମେତ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ବାସିନ୍ଦା ରାଇରଙ୍ଗପୁର ଉପରେ ନିର୍ଭରଶୀଳ। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହ ରାଇରଙ୍ଗପୁର ସହରର ବ୍ୟବସାୟିକ ସମ୍ପର୍କ ବେଶ୍ ପୁରୁଣା। ଦୈନିକ ରାଇରଙ୍ଗପୁରରେ ସୀମାନ୍ତବର୍ତ୍ତୀ ରାଜ୍ୟର ଲୋକଙ୍କୁ ଦେଖିବାକୁ ମିଳେ।
ଏନ୍ଏଚ୍ଟା ରାଇରଙ୍ଗପୁର ମାର୍କେଟ ଭିତରୁ ଯାଇଛି, ସେ ଦେବାରୁ ସେଇ କରି ବହୁତ ଅସୁବିଧା ହେଉଛି, ବ୍ୟାପାରୀ ଗୁଡ଼ାକୁ ବି ଅସୁବିଧା ହେଉଛି। କାରଣ କି ରାଇରଙ୍ଗପୁରରେ 7ଟା ବ୍ଲକ ଯେଉଁଟା ଅଛି, ସେଇଟା ସବୁ ରାଇରଙ୍ଗପୁର ଉପରେ ଡିପେଣ୍ଡ ଅଛି। ସବୁଦିନ ରାଇରଙ୍ଗପୁରରେ ହିଁ ସେମାନେ ମାର୍କେଟ ଗୁଡ଼ା କରୁଛନ୍। ସେମାନେ ମାର୍କେଟ ଭିତରୁ ଯିବାରୁ ସବୁଦିନ ଆକ୍ସିଡେଣ୍ଟ ଗୁଡ଼ା ହେଉଛି। ଏ ମଝିରେ ହାଲରେ 4ଟା ଆକ୍ସିଡେଣ୍ଟ ହେଲା, 4ଟା ଲୋକ ସେଠାରେ ମରିଗଲେ। ତ ଏ ରାଇରଙ୍ଗପୁରରୁ ଯେଉଁଟା ବଜାରରୁ ଯାଇଛି ନ୍ୟାସନାଲ୍ ହାଇୱେ ଏନ୍ଏଚ୍ଟା, ତାକୁ ବାଇପାସ୍ରୁ କରାଯାଉ, ତାହେଲେ ଯାଇକି ସୁବିଧା ହେବ।
ରାଇରଙ୍ଗପୁର ମହାବିଦ୍ୟାଳୟଠାରୁ ମହୁଲଡିହା କେନ୍ଦ୍ରୀୟ ବିଦ୍ୟାଳୟ ପର୍ଯ୍ୟନ୍ତ ସହରର ଛାତି ଚିରି ଯାଇଛି ଜାତୀୟ ରାଜପଥର ପ୍ରାୟ 5.5 କିଲୋମିଟର ରାସ୍ତା। ଏହାର ଉଭୟ ପାର୍ଶ୍ୱରେ ଅନେକ ସରକାରୀ ଓ ବେସରକାରୀ ବିଦ୍ୟାଳୟ ରହିଛି। ତା ସାଙ୍ଗକୁ ରହିଛି ବ୍ୟାଙ୍କ, ଲଜିଂ, ଦୋକାନ ବଜାର ଏବଂ ବିଭିନ୍ନ କାର୍ଯ୍ୟାଳୟ ସବୁ। ତେବେ ରାଜପଥରେ ଭିଡ଼ ଜନସାଧାରଣଙ୍କ ଚଳପ୍ରଚଳରେ ବିଶେଷ ବାଧା ସୃଷ୍ଟି କରୁଛି। ସହରର ମୁଖ୍ୟ ରାସ୍ତା କଲେଜ ଛକ, ପୁରୁଣାଘାଟି, ଗଡ଼ଛକ, ଜଗନ୍ନାଥ ମାର୍କେଟ, ଗୋଲେଇ ଛକ, ଦୁର୍ଗା ମଣ୍ଡପ ଛକ, ମୁର୍ମୁ ଛକ ଓ ମହୁଲଡିହା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ସହରରେ 50ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ରହିଛି। 10ରୁ ବେଶୀ ସ୍କୁଲ ରହିଛି ରାସ୍ତା କଡ଼ରେ। ସ୍କୁଲ ସମୟରେ ରାଜପଥ ଜାମ୍ ହେବା ନିହାତି ନିତିଦିନିଆ କଥା ହୋଇଯାଇଛି। ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟାଉନ ଥାନା ପୋଲିସ ଦ୍ୱାରା ଗୋଲେଇ ଛକ ଓ ଦୁର୍ଗା ମଣ୍ଡପ ଛକରେ ମହିଳା ହୋମଗାର୍ଡ ନିୟୋଜିତ କରାଯାଇଛି। ତେବେ ଟ୍ରାଫିକ୍ ପୋଲିସଙ୍କ ନିର୍ଦ୍ଦେଶକୁ ମଧ୍ୟ ଲୋକେ ମାନୁନାହାନ୍ତି।
ମୁଁ ଦେଖୁଛି ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଅତ୍ୟଧିକ ଭାରୀ ଯାନ ସବୁ ଯାଉଛି ଆଉ ଅତି ବେଗରେ ସେଗୁଡ଼ା ଅତିକ୍ରମ କରୁଛି, ଯାହାଫଳରେ କି ଏଠି ପ୍ରତ୍ୟେକ ଦିନ ଛୋଟ ମୋଟ ଦୁର୍ଘଟଣା ଘଟି ଚାଲିଛି। ଏଇ କିଛି ତଳେ ଆମ ଗାଁର ଜଣେ ପିଲା, ଅଳ୍ପ ବୟସର 16 ବୟସର ପିଲାର ପ୍ରାଣ ଯାଇଥିଲା। ଏଇ ରାଜପଥଟା ଏବେ ମରଣ ଯନ୍ତା ସାଜିଛି, ଯାହାଫଳରେ ଆମେ ସମସ୍ତେ ଭାବୁଛୁ କି ଏ ରାସ୍ତାଟାକୁ କମ୍ ସେ କମ୍ ଆମର ସହର ବାହାର ଦେଇକି ବାଇପାସ୍ କରାହଉ, ନହେଲେ ଆମର ଯେଉଁ ଟାଇମ୍ ଜୋନ୍ କରାହେଇଛି ତା'ର କିଛି ନିୟମ ଗୁଡ଼ାକୁ ଭଲ ଭାବରେ କରାହଉ। ଏବେ କ'ଣ ହେଉଛି, ଯେଉଁ ନିୟମଟା ଏତେ ଭଲ ଭାବରେ ହେଇନି, ସେଥିପାଇଁ ସେଇ ଟାଇମ୍ ଜୋନ୍ଟାକୁ ଠିକ୍ ସମୟରେ ଅତିକ୍ରମ କରିବା ପାଇଁ ଭାରି ଯାନ ଗୁଡ଼ା ବହୁତ ଦ୍ରୁତ ଗତିରେ ବେଗରେ ଯାଉଛନ୍ତି, ଯାହାଫଳରେ ଲୋକମାନଙ୍କର ଜୀବନ ଯାଉଛି।
ସହର ମଧ୍ୟ ଦେଇ 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଛି, ଯାହାକି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। କୌଣସି ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯିବା ଏକ ବିରଳ ଘଟଣା ଏବଂ ରାଇରଙ୍ଗପୁରର ଦୁଃଖ ହେଉଛି ଯେ ସହରର ଯେଉଁଠି ମୁଖ୍ୟ ମାର୍ଗ ସେଇଠି ହେଉଛି ଶ୍ରୀଜଗନ୍ନାଥ ରଥଯାତ୍ରାର ବଡ଼ ଦାଣ୍ଡ ଏବଂ ଜାତୀୟ ରାଜପଥ ମଧ୍ୟ। ଏବଂ ଏହି ଜାତୀୟ ରାଜପଥ ଦୁଇ କଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଆବାସିକ ଅଞ୍ଚଳ ରହିଛି, ଦୋକାନ ବଜାର ରହିଛି, ଯାହାଫଳରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ହାନି ଘଟୁଛି, ଧନ ଜୀବନର କ୍ଷୟ ହେଉଛି ଏବଂ ଏଥିପ୍ରତି ପ୍ରଶାସନ ସଜାଗ ନାହିଁ।
କଲେଜରୁ ପିଲା ବାହାରିଲା ବେଳକୁ କିମ୍ବା ସ୍କୁଲରୁ ପିଲା ବାହାରିଲା ବେଳକୁ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏହା ଏଇ ଜାତୀୟ ରାଜପଥରେ କମ୍ ସେ କମ୍ ବି ଡେଲି ଶହ ଶହ ଲୁହାପଥର ଟ୍ରକ୍, ବିଭିନ୍ନ ଜାତୀୟ ରାଜପଥର ଟ୍ରକ୍, ବସ୍ ଏସବୁ ଚାଲିଛି, ଯେଉଁଟା ପାଇଁ କି ଏ ଦୁର୍ଘଟଣା, ବିଭିନ୍ନ ଦୁର୍ଘଟଣା ହେଉଛି। ଏଇ ଦୁର୍ଘଟଣାରୁ ଯଦି ଦୂର କରିବାର, ଦୁର୍ଘଟଣାକୁ ଯଦି ଆଭଏଡ଼ କରିବାର ଅଛି, ତାହେଲେ ଆମର ବାଇପାସ୍ଟି ଅତ୍ୟନ୍ତ ଜରୁରୀ। ଯେଉଁ ବାଇପାସ୍ଟି ହେଲେ କମ୍ ସେ କମ୍ ଧନ ଜୀବନ ଆମର ରକ୍ଷା ହେବ।
ସହରର ଚାରିପାଖରେ ରହିଛି ଗୋରୁ ମହିଷାଣୀ, ସୁଲେଇପାଟ ଓ ବାଦାମ ପାହାଡ଼ ଭଳି ତିନିଟି ବଡ଼ ଏବଂ ଆଉ କିଛି ଛୋଟ ଲୌହ ଖଣି। ଏହା ସହିତ କେଉଁଝର ଜିଲ୍ଲାର ବିଭିନ୍ନ ଖଣିରୁ ଝାଡ଼ଖଣ୍ଡକୁ ପରିବହନ ହେଉଥିବା ଶହ ଶହ ଲୁହା ପଥର ବୋଝେଇ ଟ୍ରକ୍ ଓ ଟ୍ରଲର ଆଦି ଭାରୀ ଯାନ ରାଇରଙ୍ଗପୁର ସହର ଦେଇ ଯାତାୟାତ କରିଥାଏ। ଫଳରେ ରାସ୍ତା ଜାମ୍ ସହ ଧୂଳି ଧୂଆଁ ଏବଂ ଦୁର୍ଘଟଣା ଆଦି ଘଟୁଛି। ବହୁ ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ଯୋଗୁଁ ରାଇରଙ୍ଗପୁର ସହରରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇପଡ଼ୁଛି। ରାସ୍ତା ଜାମ୍ କାରଣରୁ ଅନେକ ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ, ସ୍କୁଲ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ବହୁ ସମୟ ଧରି ରାସ୍ତାରେ ଅଟକି ରହୁଛି।
ଦୁଇଟା ଜାଗା ଇମ୍ପୋର୍ଟାଣ୍ଟ ଜାଗା ଅଛି ଛକ, ସେଠି ଟ୍ରାଫିକ୍ ରେଗୁଲେସନ୍ ପାଇଁ ଏବଂ ମେନଲି ଭେହିକୁଲାର ରେଗୁଲେସନ୍ ପାଇଁ ଆମେ ଗୋଲେଇ ଛକରେ ପୋଲିସ ମୁତୟନ କରିଛୁ ଏବଂ ଦୁର୍ଗା ଛକ, ମଣ୍ଡପ ଛକରେ ମଧ୍ୟ ପୋଲିସ ମୁତୟନ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ପ୍ରୟାସ କରୁଛୁ ଯେ ଗୋଲେଇ ଛକରେ କିଛି ସିସିଟିଭିର ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଦୁର୍ଘଟଣା ଘଟାଉଥିବା ଗାଡ଼ି ଗୁଡ଼ିକୁ ଆମେ ଡିଟେକ୍ସନ୍ କରିପାରିବୁ ଏବଂ ତା ସହିତ କିଛି କ୍ରାଇମ୍, ଯେଉଁ ଅପରାଧରେ ଜଡ଼ିତ ହୋଇଥିବା ଲୋକମାନଙ୍କୁ ମଧ୍ୟ ଧରିପାରିବୁ।
ରାଇରଙ୍ଗପୁର ସବ୍ ମ୍ୟୁନିସିପାଲିଟି ଛାଡ଼ିବା ପର୍ଯ୍ୟନ୍ତ ରାଇରଙ୍ଗପୁର ଅଞ୍ଚଳରେ ଯେତେକ ଶିକ୍ଷାନୁଷ୍ଠାନ ଅଛି, ଏ ଜାତୀୟ ରାଜପଥ କଡ଼ରେ ହିଁ ଅବସ୍ଥିତ। ୟୁପି ସ୍କୁଲ ଠାରୁ ଆରମ୍ଭ କରି convent school, public school, Rairangpur college, girls high school, high school, ଏପରିକି ସେଣ୍ଟ୍ରାଲ ସ୍କୁଲ ଏବଂ ବିଭିନ୍ନ ଛୋଟ ବଡ଼ ଲିଟିଲ୍ ଫ୍ଲାୱାର ସ୍କୁଲ ଏବଂ ଛୋଟ ପବ୍ଲିକ୍ ସ୍କୁଲ, ଛୋଟ ପିଲାମାନେ ଯାଉଥିବା ପବ୍ଲିକ୍ ସ୍କୁଲ ଏସବୁ ଅବସ୍ଥିତ। ଏଭଳି ସ୍ଥଳରେ ଏଭଳି ବିପଦ ସଂକୁଳ ପରିସ୍ଥିତିକୁ କାହିଁକି ନିମନ୍ତ୍ରଣ କରାଯାଉଛି ଏବଂ କର୍ତ୍ତୃପକ୍ଷ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି?
26 ଜୁଲାଇ 2019ରେ ସହର ମଧ୍ୟରେ ଟ୍ରକ୍ ଚାପାରେ ଜଣେ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଏହା ପରଠାରୁ ସହରରେ ନୋ ଏଣ୍ଟ୍ରି ନିୟମ ଲାଗିଲା। ନିଷିଦ୍ଧ ହେଲା ସହରରେ ଭାରୀଯାନ ଚଳାଚଳ। ସହରବାସୀଙ୍କୁ ଏହା କିଛି ମାତ୍ରାରେ ସିନା ଆଶ୍ୱସ୍ତ କଲା, ହେଲେ ଦୁର୍ଘଟଣାରେ ରୋକ୍ ଲାଗିପାରିଲା ନାହିଁ।
ଏଠି ପୁରୁଣା ପାଣି ନୋ ଏଣ୍ଟ୍ରି ଜାଗା। ଏଠି ସକାଳୁ 2ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି, ଗାଡ଼ି ସବୁ, ବଡ଼ ଗାଡ଼ି ସବୁ ଅଟକା ହେଉଛି ଆଉ 2ଟା ପରେ ଛଡ଼ା ହେଉଛି। କେବଳ ଚାଉଳ ଗାଡ଼ି ପାସ୍ ଅଛି, ସେଗୁଡ଼ା ଯାଉଛି, ଆଉ ଅଲଗା ଗାଡ଼ି ସବୁ, ବଡ଼ ଗାଡ଼ି ସବୁ ଅଟକା ହେଉଛି।
ଟାଟାରୁ ଯଦି ବାହାରିଲୁ ବି ଆମେ ରାଇରଙ୍ଗପୁର ଲାଗି 6 ବଜା ପୂର୍ବରୁ ପହଞ୍ଚି ନାଇଁ ପାରିଲୁ ହେଲେ ମାନେ ରହିଯିବୁ ରାତି 9ଟା ଯାକେ। ତେଣୁକରି ଗାଡ଼ି ଘିଚିବାକୁ ପଡ଼ୁଛି। ଏଇଥିଲାଗି ଗାଡ଼ି ବହୁତ ଆକ୍ସିଡେଣ୍ଟ ବି ହେଉଛି।
ମରଣ ଯନ୍ତା ପାଲଟିଛି 220 ନମ୍ବର ଜାତୀୟ ରାଜପଥ। ଗାଡ଼ିଗୁଡ଼ିକର ବେପରୁଆ ଓ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଗଲାଣି ଅନେକ ଅମୂଲ୍ୟ ଜୀବନ। ତେଣୁ ଭାରୀ ଯାନବାହନ ଯାତାୟାତ ପାଇଁ ବାଇପାସ୍ ନିର୍ମାଣ ଅତି ଜରୁରୀ ହୋଇପଡ଼ିଛି।
ନୋ ଏଣ୍ଟ୍ରି ନିୟମ ମାନି ସହର ବାହାରେ ଅଟକି ରହିଲା ଶହ ଶହ ଟ୍ରକ୍। କିନ୍ତୁ କେତେକ ଟ୍ରକ୍ ନୋ ଏଣ୍ଟ୍ରି ଜୋନ୍ ଅତିକ୍ରମ କରିବା ପାଇଁ ଦ୍ରୁତ ଗତିରେ ଯାତାୟାତ କରିବାକୁ ପଛାଉନାହାନ୍ତି। ଫଳରେ ଏହାରି ଭିତରେ 2 ବର୍ଷରେ 36ଟି ସଡ଼କ ଦୁର୍ଘଟଣାରେ ଗଲାଣି 16ଟି ଅମୂଲ୍ୟ ଜୀବନ। ଲଗାତାର ଆଇରନ୍ ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଲୋକଙ୍କ ଜୀବନ ଚାଲିଗଲା। ଏହାକୁ ନେଇ ତାତିଲେ ଲୋକେ। ବାଇପାସ୍ ଦାବି ଏବଂ ଭାରୀଯାନ ଚଳାଚଳ ବନ୍ଦ ନେଇ ଘଣ୍ଟା ଘଣ୍ଟା ଧରି ରାଜରାସ୍ତା ଅବରୋଧ କଲେ। କ୍ଷତିପୂରଣ ଦାବିରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ପଡ଼ି ରହିଲା ଶବ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ପ୍ରଶାସନକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ତଥାପି ବାଇପାସ୍ ନେଇ ଫିଟୁନି ବାଟ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଦାବି ହେଉଛି ବାଇପାସ୍ ନିର୍ମାଣ।
ରାଜନେତାଙ୍କ ପାଇଁ ମଧ୍ୟ ଏହା ଏକ ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ। ନିର୍ବାଚନ ମଣ୍ଡଳୀର ବିଜେଡି ନେତା ବାଇପାସ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଚଳିତ ଅଧିବେଶନରେ ଦଳୀୟ ସାଂସଦଙ୍କ ମାଧ୍ୟମରେ ସଂସଦ ଭବନରେ କଥା ଉଠାଇବେ ବୋଲି ମଧ୍ୟ କହିଛନ୍ତି ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ। ଅନ୍ୟପଟେ ବିଜେପି ତରଫରୁ ବିଧାୟକଙ୍କ ମାଧ୍ୟମରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବାଇପାସ୍ ନିର୍ମାଣ ନେଇ ଏ ଚିଠି ପଠାଯାଇଛି। ଆଗାମୀ ଦିନରେ ନୀତିନ ଗଡ଼କରୀଙ୍କୁ ଭେଟି ବାଇପାସ୍ ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ନବଚରଣ ମାଝୀ। ଅନ୍ୟପଟେ ଜେଏମ୍ଏମ୍ ଓ କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। ବାଇପାସ୍ ନିର୍ମାଣରେ ବିଳମ୍ବ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଏହି ଦୁଇ ଦଳ।
ବାଇପାସ୍ ନିର୍ମାଣ ଦାବି ବହୁତ ଦିନରୁ ଦାବି ହେଇକି ଆସିଛି ଏବଂ ଏହି ବାଇପାସ୍ ପାଇଁ ବିଜୁ ଜନତା ଦଳ ମଧ୍ୟ ସଚେତନ ଅଛି ଏବଂ ଆମେ ଏହି ବାଇପାସ୍ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିସାରିଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହା ନେଇକି ଆମେ ରାଜ୍ୟସଭା ସାଂସଦଙ୍କ ମାଧ୍ୟମରେ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିବୁ ଏବଂ ଯଦି ଯଥାଶୀଘ୍ର ବାଇପାସ୍ ନିର୍ମାଣର କାର୍ଯ୍ୟ ଆରମ୍ଭ କରାନଯାଏ, ତାହେଲେ ବିଜୁ ଜନତା ଦଳ ରାଇରଙ୍ଗପୁର ବାଇପାସ୍ ନିର୍ମାଣ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
କେନ୍ଦ୍ର ସହିତ ପରାମର୍ଶ କରି ନିଶ୍ଚିତ ରୂପରେ ହେଇପାରିବ। ତେଣୁ ଇଚ୍ଛାଶକ୍ତି ହେବା ଦରକାର, ନହେଲେ ପରବର୍ତ୍ତୀ ସମୟରେ ଯଦି ବାଇପାସ୍ ନ ହୁଏ ତାହେଲେ ଅନେକ ଜୀବନ ହାନି ହେବ, ଏଟା ଜ୍ୱଳନ୍ତ ଦେଖାଯାଉଛି। ତେଣୁ ଆମେ ପ୍ରୟାସ କରୁଛୁ, ଦଳ ଚାହୁଁଛି ଯେ ବାଇପାସ୍ ହେଉ ଏବଂ ଜନସାଧାରଣ ମଧ୍ୟ ଚାହୁଁଛନ୍ତି ବାଇପାସ୍ ହେଉ। ସେଇଥିପାଇଁ ଆମେ 2 ଦିନ ତଳେ ଆମେ ମାନେ ରେଜିଷ୍ଟ୍ରି ପୋଷ୍ଟ କରି କରି ନୀତିନ ଗଡ଼କରୀକୁ ମୁଁ ଦେଇସାରିଛି ମୋର ପେଡ଼୍ରେ ଏବଂ ତାପରେ କ'ଣ ଆକ୍ସନ୍ ହେଉଛି ସେଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜଣାପଡ଼ିବ। କିନ୍ତୁ ଏଇଟା ଜରୁରୀ ଅଛି, ଯେ ପର୍ଯ୍ୟନ୍ତ ହେଇନାହିଁ ବାଇପାସ୍ର କିଛି ମାନେ ଆରମ୍ଭ ହେଇନାହିଁ କାମ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପରେ ଆନ୍ଦୋଳନରତ ରହିବୁ।
हम सब चाहते हैं कि यहाँ एक बाईपास रोड होना चाहिए कि यहाँ के जो खनि खदान से जो ट्रकें निकलती है, हाईवा निकलती है, उससे यहाँ पर बहुत जान माल का खतरा रहता है। इसको देखते हुए ये जल्द से जल्द इसका निर्माण होना चाहिए इस रोड का, रास्ता का। अगर नहीं हो पाता है तो हम झारखंड मुक्ति मोर्चा रोड पर निकलेंगे और इसके लिए आंदोलन करेंगे।
ଦୀର୍ଘ ଦିନରୁ ବାଇପାସ୍ ନିର୍ମାଣ ନେଇ ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନର ଅବହେଳା ଓ ଜନପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଗଡ଼ି ଚାଲିଛି ଦିନ ଆଉ ବଢ଼ି ଚାଲିଛି ଦୁଃଖ। ତେବେ କେବେ ଦୂର ହେବ ରାଇରଙ୍ଗପୁରବାସୀଙ୍କ ଦୁଃଖ, ତାହା ସମୟ ହିଁ କହିବ। ରାଇରଙ୍ଗପୁରରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।